ଫିଲ୍ମ ରିଲିଜ୍ ହେବା ପରେ ଏହା ହିଟ୍ ହେବ କି ନାହିଁ, ତାହା କେବଳ ସିନେମାରେ ଥିବା ମୁଖ୍ୟ ଚରିତ୍ରଙ୍କ ଅଭିନୟ ଉପରେ ନିର୍ଭର କରିଥାଏ। ମୁଖ୍ୟ ଚରିତ୍ର କହିଲେ ହିରୋ, ହିରୋଇନ୍ ଏବଂ ଖଳନାୟକଙ୍କୁ ବୁଝାଇଥାଏ। ତେଣୁ ଫିଲ୍ମ ହିଟ୍ ହେବା ପରେ ଖଳନାୟକଙ୍କ ଉପରେ ମଧ୍ୟ ନିର୍ଭର କରେ। କେବେ କେବେ ସିନେମାରେ କିଛି ଭଲ ଶିକ୍ଷା ଦେବା ପାଇଁ ମୁଖ୍ୟ ଭୂମିକାରେ ଖଳନାୟକ ଅଭିନୟ କରେ। ଜଣେ କଳାକାର ଯେ କେବଳ ଅଭିନେତା, ଅଭିନେତ୍ରୀ ବା ମୁଖ୍ୟ ଭୂମିକାରେ ଅଭିନୟ କରେ, ତାହା ଭୁଲ। ପ୍ରକୃତ କଳାକାର ସିଏ, ଯିଏ ଖଳନାୟକ ଚରିତ୍ରରେ ମଧ୍ୟ ଦର୍ଶକଙ୍କ ଦିଲରେ ରାଜ କରେ। ପରଦାରେ ନଜର ଆସୁଥିବା ସବୁଠୁ ଦାମୀ ଖଳନାୟକଙ୍କ ବିଷୟରେ ଆସନ୍ତୁ ଜାଣିବା। ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ନମ୍ବର 1, ଅମୀର ଖାନ। ଭାରତୀୟ ଅଭିନେତା ଅମୀର ଖାନ ଧୁମ୍ 3 ଫିଲ୍ମରେ ପ୍ରଥମ ଥର ପାଇଁ ଖଳନାୟକ ଭାବେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ସେ ଅଧିକ ଟଙ୍କା ମଧ୍ୟ ନେଇଥିଲେ। ତାଙ୍କୁ ଏହି ଫିଲ୍ମରେ ଅନେକ ଲାଭ ମିଳିଥିଲା। ଏହା ସହ ଏହି ଫିଲ୍ମରୁ ସେ 70 କୋଟି ଟଙ୍କା ଆୟ କରିଥିଲେ। ନମ୍ବର 2, ଜୋସ୍ ବ୍ରୋଲିନ୍। ହଲିଉଡ ଫିଲ୍ମ ଏଭେଞ୍ଜର୍ସ ସବୁଠୁ ଦାମୀ ଓ ଶକ୍ତିଶାଳୀ ଖଳନାୟକ ଥାନସ୍ ଭୂମିକାରେ ବ୍ରୋଲିନ୍ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ତାଙ୍କୁ 8 ମିଲିୟନ ଡଲାର ଅର୍ଥାତ୍ 57 କୋଟି ଟଙ୍କା ମିଳିଥିଲା। ନମ୍ବର 3, ଟମ୍ ହିଡଲଷ୍ଟନ୍। ହଲିଉଡ ଫିଲ୍ମ ଏଭେଞ୍ଜର୍ସରେ ଖଳନାୟକ ଲୋକିର ଅଭିନୟ ସାରା ବିଶ୍ୱରେ ପପୁଲାର ଓ ଏହି ଚରିତ୍ରରେ ଅଭିନୟ କରିଥିଲେ ଟମ୍। ଏଥିପାଇଁ ତାଙ୍କୁ 42.80 କୋଟି ଟଙ୍କା ମିଳିଥିଲା। ନମ୍ବର 4, ଅକ୍ଷୟ କୁମାର। ବଲିଉଡର ପ୍ରତିଷ୍ଠିତ ଅଭିନେତା ଅକ୍ଷୟ କୁମାର ପ୍ରଥମ ଥର ପାଇଁ ସାଉଥ ଇଣ୍ଡିଆନ୍ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରିବାର ନଜର ଆସିଥିଲେ। 20 ଦିନର ସୁଟିଂ ପାଇଁ ସେ 40 କୋଟି ଟଙ୍କା ଚାର୍ଜ କରିଥିଲେ। ନମ୍ବର 5, ଏଣ୍ଡି ସର୍କିସ୍। ହଲିଉଡ ଅଭିନେତା ଏଣ୍ଡି ଅନେକ ଫିଲ୍ମରେ ଖଳନାୟକ ଚରିତ୍ରରେ ନଜର ଆସିଛନ୍ତି। ଫିଲ୍ମ ବ୍ଲାକ୍ ପାନ୍ଥରରେ କ୍ଲବ ଭୂମିକାରେ ଜବରଦସ୍ତ ଅଭିନୟ କରିଥିଲେ ଏଣ୍ଡି। ଏହି ଫିଲ୍ମ ପାଇଁ ତାଙ୍କୁ 18 କୋଟି ଟଙ୍କା ମଧ୍ୟ ମିଳିଥିଲା। ନମ୍ବର 6, ମାଇକେଲ ବି ଜର୍ଡାନ। ଗତ ବର୍ଷ ହିଟ୍ ହୋଇଥିବା ଫିଲ୍ମ ବ୍ଲାକ୍ ପାନ୍ଥରରେ ଭୟଙ୍କର ଖଳନାୟକ ଭାବେ ଏରିକ୍ ଭୂମିକାରେ ନିଜେ ନଜର ଆସିଥିଲେ ଅଭିନେତା ମାଇକେଲ। ଏହି ଫିଲ୍ମ ପାଇଁ ତାଙ୍କୁ 32 କୋଟି ଟଙ୍କା ମଧ୍ୟ ମିଳିଥିଲା। ନମ୍ବର 7, ଟମ୍ ହାର୍ଡି। 2012 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଡାର୍କ ନାଇଟ୍ ରାଇଜେସରେ ଶକ୍ତିଶାଳୀ ଖଳନାୟକ ଭାବେ ନଜର ଆସିଥିଲେ ଟମ୍। ଏହି ଫିଲ୍ମ ପାଇଁ ତାଙ୍କୁ 21 କୋଟି ଟଙ୍କା ମିଳିଥିଲା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଗୋଟିଏ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।